Reporters Today, Odisha's fastest growing web news channel.
ଆସନ୍ତା 26ରେ କଟକ ଆସୁଛନ୍ତି ମୋଦି। ଏନେଇ ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୁଲିସ କମିଶନର ୱାଇ.ବି. ଖୁରାନିଆ। ମୋଦିଙ୍କ ଗସ୍ତ ସମୟରେ ବିମାନବନ୍ଦରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇପାରିବ, ସେ ନେଇ ବିମାନବନ୍ଦର ନିର୍ଦ୍ଦେଶକଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଅତିରିକ୍ତ କମିଶନର ହିମାଂଶୁ ଲାଲ, ସିଆଇଏସ୍ଏଫ୍ ଓ ଏସ୍ପିଜିର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିନେଇ ଦିଲ୍ଲୀରୁ ତିନୋଟି ବାୟୁସେନା ବିମାନ ମଧ୍ୟ ମୁତୟନ କରାଯାଇଛି।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ହୋଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍। ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି, ତାର ପୁରା ଫଲୋ କରାଯାଉଛି। ସମସ୍ତ ସୁରକ୍ଷା ପ୍ରଦାନ କରାଯିବ। ଆମେମାନେ ଏଇଟା ଆମର ରାଜ୍ୟ ପୋଲିସ ଆଉ SPG ଆଉ ଆମମାନଙ୍କ ଯେତେ ଅଛନ୍ତି, ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସହିତ ମିଶିକିରି ମିଟିଂ ହେଇଥିଲା।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି, ତାକୁ ଫଲୋ କରାଯାଉଛି और ମୁଁ ଆଶା କରୁଛି ସମସ୍ତର ସହଯୋଗରେ ଯେଉଁ ଯେଉଁ ଆମର ସିକ୍ୟୁରିଟି ପ୍ରଦାନ କରିବା କଥା, ସେଇଟା କରାହେବ, କିଛି ଅସୁବିଧା ହେବାର ନାହିଁ। ପର୍ଯ୍ୟାପ୍ତ ପରିମାଣରେ ପୁଲିସ ବନ୍ଦୋବସ୍ତ କରାଯାଉଛି। ଯେତେ ଫୋର୍ସ और ଅଫିସର ଦରକାର ପଡ଼ୁଛି, ସେଇଟା ମୋବିଲାଇଜ୍ କରାଯାଉଛି और ଡିପ୍ଲୟ କରାଯାଉଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।